अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ଠିକ୍ କଲନି ସୁସ୍ମିତା। ମନେ ରଖ, ଯଦି ମୁଁ ଜେଲ୍ ଯାଏ ତାହେଲେ ତମେ ବି ବଞ୍ଚିବନି। ଓ ଗଡ୍, ଗୋଟେ ଖୁସି ମିଳୁ ମିଳୁ ଟେନସନର ପାହାଡ଼ ମୋ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲାଣି। କ'ଣ କରିବି? ଭାଗ୍ୟ ବି ସତରେ କି ଖେଳ ଖେଳୁଛି ନା ବିଷ୍ଣୁ। ମୁଁ ଆଉ ଏବେ ପ୍ରିୟାକୁ ବାଟରୁ ହଟେଇବା ଦରକାର ନାହିଁ, କାହିଁକି ନା ପ୍ରିୟା ନିଜେ ହିଁ ମୋ ବାଟରୁ ହଟି ସାରିଛି। କାଲି ରାତିରେ କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେ ଯେମିତିକି ମୋର ଗେମ୍ଟା ପୁରା ଗଡ଼ବଡ଼ ହେଇଗଲା, କିନ୍ତୁ ଲକିଲି ପ୍ରିୟା ଆସିକି ସବୁ କିଛି ହ୍ୟାଣ୍ଡେଲ୍ କରିଦେଲା। ଏବେ ଖାଲି ସେଇ ଦିନକୁ ଅପେକ୍ଷା, ଯୋଉ ଦିନ ତମେ ଆସିକି ମୋତେ କହିବ କି ସୁସ୍ମିତା, ମୁଁ ତମ ବିନା ବଞ୍ଚି ପାରୁନି। ଆସ, କବାଟ ଖୋଲା ଅଛି। ମୋ ଇଚ୍ଛା ଏତେ ଶୀଘ୍ର ପୁରା ହେଇଯିବ ସେଇଟା ତ ମୁଁ କେବେ ଭାବି ବି ନଥିଲି। ଆରେ ବିଷ୍ଣୁ, ତମେ ଏଠି? ଯଦି କିଛି କାମ ଥିଲା ତାହେଲେ ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି।
ନାଇଁ ନାଇଁ, ଆପଣ କାଲି ଯାହା କରିଛନ୍ତି ସେଥିପାଇଁ ମୋତେ ନିଜେ ଆପଣଙ୍କ ପାଖକୁ ଆସିବାଟା ଉଚିତ ଥିଲା। ଆପଣ ଯଦି କାଲି ନଥାନ୍ତେ ତାହେଲେ ଅଂଶୁ ବଂଶର କ'ଣ ହେଇଥାନ୍ତା କେଜାଣି, ମୁଁ କିଛି ବି ଜାଣିପାରୁନି।
ପ୍ଲିଜ୍ ପ୍ଲିଜ୍ ବିଷ୍ଣୁ, ଏମିତି କୁହନ୍ତୁନି। ମୁଁ ଜାଣିଛି ଆଗରୁ ମୁଁ ବହୁତ ଖରାପ କାମ କରିଛି, ଯେଉଁଟାକି ଭୁଲ, ଆଉ ସେଇ ଭୁଲକୁ ଭାବିଲେ ମୁଁ ବହୁତ ରିଗ୍ରେଟ୍ କରେ। କିନ୍ତୁ ଏ ପରିବାରକୁ ସବୁବେଳେ ମୁଁ ନିଜ ପରିବାର ହିସାବରେ ଦେଖି ଆସିଛି, ଆଉ ଅଂଶୁ ବଂଶୁ ସେମାନଙ୍କୁ ବି ନିଜ ପିଲା ହିସାବରେ ଦେଖି ଆସିଛି। କାଲି ଯାହା କଲେ ସେଟା ତ କିଛି ନୁହଁ, ଦରକାର ପଡ଼ିଲେ ମୁଁ ଅଂଶୁ ବଂଶୁଙ୍କ ପାଇଁ ନିଜ ଜୀବନ ବି ଦେଇଦେବି।
ଶୁଣି ଖୁସି ଲାଗିଲା, thanks.
Susmita, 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 ମୋ ଫୋନ୍ ଉଠା ସୁସ୍ମିତା।
କ'ଣ ହେଲା, ଫୋନ୍ ଉଠଉନାହାନ୍ତି? କାହାର ହୁଏତ କୌଣସି ଇମ୍ପୋର୍ଟାଣ୍ଟ କଲ୍ ଥାଇପାରେ, ଉଠଉନାହାନ୍ତି।
ହ୍ୟାଲୋ।
ହ୍ୟାଲୋ ସୁସ୍ମିତା, ତମେ ମୋ ଫୋନ୍ କ'ଣ ପାଇଁ ଉଠାଉନଥିଲ? ଶୁଣ, ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କିଏ କହୁଛନ୍ତି? ଆରେ ମତେ କିଛି ଶୁଭୁନି। Hello hello.
Susmita, ମୁଁ ତମ କଥା କ୍ଲିୟରଲି ଶୁଣିପାରୁଛି। ମୋ କଥା କ'ଣ ତମ କାନକୁ ଶୁଣାଯାଉନି? ହଁ।
କିଏ? ସୁମନ? ନା ନା ନା, ରଙ୍ଗ ନମ୍ବର। ଏଇଟା କୋଉ ସୁମନ ଫୁମନ ନୁହଁ, ରଖନ୍ତୁ ଆପଣ।
ଦେବରେ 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 ଦେବ।
ଆକ୍ଚୁଆଲି ଆଜିକାଲି ବହୁତ ରଙ୍ଗ ନମ୍ବରରୁ ମୋତେ କଲ୍ ଆସୁଛି। ଛାଡ଼ନ୍ତୁ ସେସବୁ କଥା, ଆପଣ କୁହନ୍ତୁ ନା।
ସୁସ୍ମିତା ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଆଉ ଗୋଟେ କଥା ପାଇଁ ବି thanks କହିବା ପାଇଁ ଆସିଛି। ମୁଁ ଆକ୍ଚୁଆଲି ଜାଣିଛି ପ୍ରିୟା ଏବେ ଯାହା କରୁଛନ୍ତି ସେଥିରେ ଆପଣ ବି ତାଙ୍କ ସହିତ ଅଛନ୍ତି। ମୁଁ ଭାବୁଛି କିଛି ଭୁଲ କହୁନି।
ବିଷ୍ଣୁ, ମୁଁ ବି ଆପଣଙ୍କୁ ଗୋଟେ କଥା ପଚାରି ପାରିବି କି?
ହଁ, ପଚାରୁନାହାନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ପ୍ରିୟା ଯାହା କରୁଛନ୍ତି ଆପଣ ସେଥିରେ ଖୁସି ନା? ଆପଣଙ୍କୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ନାଇଁ, ମୋତେ କ'ଣ ପ୍ରୋବ୍ଲେମ୍ ହେଇପାରେ? ପ୍ରିୟାଙ୍କ ଖୁସିରେ ତ ମୁଁ ବି ଖୁସି।
Thanks, ମୁଁ ଆପଣଙ୍କର ଏଇ କଥାଟା ପ୍ରିୟାଙ୍କୁ ଜଣେଇଦେବି।
ପ୍ରିୟା ବୋଧେ ଆସିଗଲେ, ମୁଁ ଟିକେ ଆସୁଛି।
Thank ଗଡ୍, ମୁଁ ଚାହିଁବା ଅନୁସାରେ ସବୁକିଛି ଏତେ ସହଜରେ ହେଇଯିବ ସେଟା କେବେ ଚିନ୍ତା ବି କରିନଥିଲି। ତମେ ଏଇଟା ଠିକ୍ କଲନି ସୁସ୍ମିତା। ମନେ ରଖ, ଯଦି ମୁଁ ଜେଲ୍ ଯାଏ ତାହେଲେ ତମେ ବି ବଞ୍ଚିବନି। ଓ ଗଡ୍, ଗୋଟେ ଖୁସି ମିଳୁ ମିଳୁ ଟେନସନର ପାହାଡ଼ ମୋ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲାଣି। କ'ଣ କରିବି?
ୟାଙ୍କର ତ ଭାଗ୍ୟ ଭଲ, ଯାହାକୁ ଇଏ ନିଜ ଝିଅ ବୋଲି କହି ନିଜକୁ ବାପା ଦେଖେଇ ହେଉଛନ୍ତି, ସିଏ ହେଉଛି ମୁଁ, ପ୍ରିୟା ଗୀତାଞ୍ଜଳି ମାନସିଂ। ତା ନହେଲେ ମୋ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ତାହେଲେ ତ ସେ ନିଶ୍ଚୟ କହିଥାନ୍ତା ଏମିତି ଗୋଟେ ଲୋକର ବଞ୍ଚିବାର କୌଣସି ଅଧିକାର ନାହିଁ, ଆଉ ସେଇଥିପାଇଁ ସେ ୟାଙ୍କ ସହିତ ସେମିତି କିଛି କରିଥାନ୍ତା। କିନ୍ତୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆଇନକୁ ନିଜ ହାତକୁ ନେବାକୁ ଚାହିଁନି, ମର୍ଯ୍ୟାଦା ବାହାରକୁ ଯିବାକୁ କେବେ ବି ଚେଷ୍ଟା କରିନି। ସେଇଥିପାଇଁ ଆଜି ୟାଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ସାଙ୍ଗରେ ପୋଲିସ ନେଇକି ଆସିଛି।
ମିଛ, ତୁ ଯାହା କହୁଛୁ ସବୁ ମିଛ କହୁଛୁ। ତୁ ତ ଜାଣିଛୁ ଆକ୍ସିଡେଣ୍ଟ ପରଠୁ ୟା ମୁଣ୍ଡ ଠିକସେ କାମ କରୁନି। ସତଟା କ'ଣ ଇଏ ଯାଏଁ ଜାଣିନି।
ଇଏ ଏବେ ପ୍ରିୟା ଆଗରେ ସତ କଥାଟା କହିଦେବେନି ତ? ଡାକ୍ତର ପ୍ରିୟା ମନ ଉପରେ ଚାପ ପଡ଼ିଲା ବେଳେ କିଛି ବି କଥା କହିବାକୁ ମନା କରିଥିଲେ, କିନ୍ତୁ ଇଏ ତ ନା।
ସତ କଥାଟା ମୁଁ କହୁଛି ଶୁଣ, ୟାର କିଛି ବି ମନେ ନାହିଁ।
ଆଗକୁ ଆଉ କେହି କିଛି ବି କହିବନି। ଆରେ ମୁଁ କିଛି କହୁନି ବୋଲି ତମେ ତାର ଅନେକ ଫାଇଦା ଉଠେଇଛ। ଏବେ ଆଉ କେହି କିଛି ବି କହିବନି, ବାସ୍। ନେଇଯାଆନ୍ତୁ ପୋଲିସ ବାବୁ, ୟାଙ୍କୁ ଜଲ୍ଦି ଏଠୁ ନେଇଯାଆନ୍ତୁ।
ଏବେ ଚୁପଚାପ ପୋଲିସ ଷ୍ଟେସନ ଚାଲନ୍ତୁ ମିଷ୍ଟର ଦେବରାଜ। ଏବେ ଆପଣଙ୍କ ଅସଲ ଡ୍ରାମା ତ ଆମେ ଆରମ୍ଭ କରିବୁ।
ଦେଖ, ମୁଁ ଆଗ ଜଣ ସାଙ୍ଗେ କଥା ହେଇସାରେ।
ଏବେ ଚୁପଚାପ ପୋଲିସ ଷ୍ଟେସନ ଚାଲନ୍ତୁ। ଆପଣଙ୍କର ଯାହା ସହିତ କଥା ହେବାର ଅଛି ପୋଲିସ ଷ୍ଟେସନରେ କଥା ହେବେ।
ଚାଲ ମା।
ପୁଣି ଥରେ ଆମେ ଏକ ହେଇଯିବା ପ୍ରିୟା। ପୁଣି ଥରେ ତମେ ମୋ ମିସେସ୍ ପ୍ରିୟା ବିଷ୍ଣୁ ପାହାଡ଼ ସିଂ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।